କଟିବ ମାନସ ମଙ୍ଗରାଜଙ୍କ ସଭ୍ୟପଦ। ନିର୍ବାଚନ କମିଶନଙ୍କୁ ତଥ୍ୟ ଲୁଚାଇଥିଲେ ମାନସ। ରାଜନୀତି କରିବା ପାଇଁ ବ୍ୟବସାୟୀକୁ ଲୁଚାଇଥିଲେ। ଏବେ ସେହି ବ୍ୟବସାୟ ପାଇଁ ଆସନ ଥରହର। ରାଜ୍ୟସଭା ନେବ ମାନସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ପତ୍ନୀଙ୍କ ନାମରେ ଥିବା ବ୍ୟବସାୟୀକୁ ଲୁଚାଇଥିଲେ ମାନସ। 2021 ମସିହାରେ ଫାର୍ମ ଖୋଲିଥିଲେ, କିନ୍ତୁ 2022 ନାମାଙ୍କନ ଦାଖଲ ବେଳେ ଭୁଲିଗଲେ। ଏବେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପର୍ଯ୍ୟଟନ ବିଭାଗର ପାନ୍ଥ ନିବାସ ହାତେଇବାକୁ ଉଦ୍ୟମ କରିବା ସହ ନାମାଙ୍କନ ପତ୍ର ଦାଖଲ ବେଳେ ନିର୍ବାଚନ କମିଶନଙ୍କୁ ଭୁଲ ତଥ୍ୟ ଦେଇଥିବା କଥା ଏବେ ଖବରର ଶିରୋନାମା ପାଲଟିଛି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ତାଙ୍କ ପତ୍ନୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା ଗଞ୍ଜାମର ତପ୍ତପାଣିରେ ଥିବା ପର୍ଯ୍ୟଟନ ବିଭାଗର ପାନ୍ଥ ନିବାସକୁ ନିଜ ହାତକୁ ନେବାକୁ ଉଦ୍ୟମ କରିଥିଲେ, ଯେଉଁ କାରଣରୁ 2021 ମସିହାରେ ସେ ଏକ ଫାର୍ମ ଖୋଲି ତାର ନାଁ ଗାୟତ୍ରୀ ରିସର୍ଟ ରଖିଥିଲେ। କୋରାପୁଟର ଅନ୍ୟ ଏକ ସଂସ୍ଥା ହୋଟେଲ ଆଲିସାନ ସହ ମିଳିତ ଭାବେ ତପ୍ତପାଣି ପାନ୍ଥ ନିବାସର ପରିଚାଳନା ପାଇଁ ଗାୟତ୍ରୀ ରିସର୍ଟ ସହ ଚୁକ୍ତି କରିଥିଲେ। ଗାୟତ୍ରୀ ରିସର୍ଟ ପ୍ରାୟ 2 ବର୍ଷ କାଳ ଜିଏସ୍ଟି ମଧ୍ୟ ଭରିଲା। ହେଲେ ଏହାର 9 ମାସ ପରେ ଅର୍ଥାତ୍ 2022ରେ ମାନସ ମଙ୍ଗରାଜ ରାଜ୍ୟସଭାକୁ ନିର୍ବାଚିତ ହେବାବେଳେ ତାଙ୍କ ପତ୍ନୀଙ୍କ ଏହି ବ୍ୟବସାୟୀକୁ ସତ୍ୟପାଠରେ ଦର୍ଶାଇ ନଥିଲେ। ତେବେ ପତ୍ନୀଙ୍କ ଏହି ବ୍ୟବସାୟ ସମ୍ପର୍କିତ ତଥ୍ୟକୁ କାହିଁକି ଲୁଚାଇଥିଲେ ମାନସ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଉଷ୍ମ ପ୍ରସ୍ରବଣ ପାଖରେ ରହିଥିବା ପାନ୍ଥ ନିବାସକୁ 2021ରେ ରାଜ୍ୟ ସରକାରଙ୍କ ନିଲାମ ପରେ ହୋଟେଲ ଆଲିସାନ ନାମକ ଏକ ସଂସ୍ଥାକୁ ଏହାର ଉନ୍ନତି ସହ ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଯେଉଁ ହୋଟେଲ ଆଲିସାନର ମୁଖ୍ୟ ଥିଲେ ନିରଞ୍ଜନ ସାମନ୍ତରାୟ। 2021 ଜାନୁଆରୀ 8 ତାରିଖରେ ନିରଞ୍ଜନଙ୍କ ସହ ସରକାରଙ୍କ ପକ୍ଷରୁ ଚୁକ୍ତି କରିଥିଲେ ପର୍ଯ୍ୟଟନ ବିଭାଗର ତତ୍କାଳୀନ ନିର୍ଦ୍ଦେଶକ ସଚିବ ରାମଚନ୍ଦ୍ର ଯାଦବ। କିନ୍ତୁ 6 ମାସ ପରେ ଅର୍ଥାତ୍ 20 ଜୁଲାଇ 2021ରେ ନିରଞ୍ଜନ ପର୍ଯ୍ୟଟକ ନିର୍ଦ୍ଦେଶକଙ୍କୁ ଜଣାଇଥିଲେ କି ତାଙ୍କ ସହିତ ପାର୍ଟନର ଥିବା ଦିଗପହଣ୍ଡିର ଲକ୍ଷ୍ମୀ ଏଣ୍ଟରପ୍ରାଇଜର୍ସ ପାଖରେ ଟଙ୍କାର ଅଭାବ ରହିଛି, ତେଣୁ ତାଙ୍କ ପରିବର୍ତ୍ତେ ଗାୟତ୍ରୀ ପଣ୍ଡାଙ୍କ ଗାୟତ୍ରୀ ରିସର୍ଟ ନେବା ପାଇଁ, ଯାହା ପାଇଁ ଉଭୟ ପକ୍ଷ ଚୁକ୍ତି କରିଥିବା ମଧ୍ୟ ଦର୍ଶାଇଥିଲେ। ଯାହାପରେ ଗାୟତ୍ରୀ ରିସର୍ଟ ହିଁ ପାନ୍ଥ ନିବାସ ଚଳାଇଥିଲା। ଆଉ 2021 ଅଗଷ୍ଟ 20 ତାରିଖରୁ ପ୍ରତି ମାସରେ ଜିଏସ୍ଟି ବି ଭରିଲା। ପୂର୍ବରୁ କୋରାପୁଟ ପାନ୍ଥ ନିବାସକୁ ନେଇ ହୋଟେଲ ଆଲିସାନରେ ରୂପାନ୍ତରିତ କରିଥିବା ନିରଞ୍ଜନ ସାମନ୍ତରାୟ 2022 ମେ 26 ତାରିଖରେ ତପ୍ତପାଣି ରିସର୍ଟ ପ୍ରାଇଭେଟ ଲିମିଟେଡ୍ ନାଁରେ ଏକ କମ୍ପାନୀ ଗଢ଼ିଥିଲେ। ହେଲେ ଏହା ଗାୟତ୍ରୀ ବାଳା ପଣ୍ଡାଙ୍କ ରିସର୍ଟର ଏକ ଅଂଶ ଲେଖା ହେବା ପରେ ଅନେକଙ୍କ ମନରେ ସନ୍ଦେହ ଉପୁଜିଥିଲା। ଯଦିଓ ହୋଟେଲ ଆଲିସାନ ଏବଂ ଗାୟତ୍ରୀ ରିସର୍ଟ ଭିତରେ 2021 ଜୁଲାଇ 5 ତାରିଖରେ ଏକ ଦ୍ୱିପାକ୍ଷିକ ଚୁକ୍ତି ହୋଇଛି, କିନ୍ତୁ ତାକୁ 2023 ଅଗଷ୍ଟ 17 ତାରିଖରେ ପର୍ଯ୍ୟଟନ ବିଭାଗ ପ୍ରତ୍ୟାଖ୍ୟାନ କରିଥିଲା। କାରଣ ଥରେ ପାନ୍ଥ ନିବାସକୁ ଲିଜ୍ରେ ନେବା ପରେ ଏଭଳି ଚୁକ୍ତି କରି ପାର୍ଟନର ବଦଳାଯାଇ ପାରିବ ନାହିଁ ବୋଲି କହିଥିଲା ପର୍ଯ୍ୟଟନ ବିଭାଗ। ଯାହାପରେ ଏହି ଜିଏସ୍ଟି ରେଜିଷ୍ଟ୍ରେସନକୁ ବାତିଲ କରିବାକୁ ଆବେଦନ କରିଥିଲା ଗାୟତ୍ରୀ ରିସର୍ଟ। ତେବେ ସବୁ ଘଟଣାକୁ ଦେଖିଲେ ଏବେ ଏମିତି ଲାଗୁଛି କି ଯଦି ଏହାର ସଠିକ୍ ତଦନ୍ତ ହେବ ଏବଂ ମାନସ ମଙ୍ଗରାଜ କିଛି ତଥ୍ୟ ଲୁଚାଇଥିବା ପ୍ରମାଣିତ ହେବ, ତେବେ ଏହା ମାନସଙ୍କ ତଣ୍ଟିରେ ମାଛ କଣ୍ଟା ଭଳି ସାବ୍ୟସ୍ତ ହେବ। ମାନସଙ୍କ ସଭ୍ୟ ପଦ ଚାଲିଯିବା ସହ ରାଜ୍ୟସଭା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ, କାରଣ ଏଭଳି କିଛି ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।